Hello friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଯେଉଁ ବିଶାଖାପାଟନମ୍ tour video part 1, part 2, part 3 ପକେଇଛି, ସେଥିରେ ବରା କେଭ୍ ଯାକେ ମୁଁ ଆପଣମାନଙ୍କୁ ଦେଖେଇଛି। ତ ସେଇଠି ବରା କେଭ୍ ପାଖରେ କେତିକି ୱାଟରଫଲ୍, ତ ସେଇଠିକି ଆମେ ଯାଇଥିଲୁ ସେଇଦିନ ହିଁ। ତ ସେଇଟା ଭିଡ଼ିଓ ବଡ଼ ହେଇଯିବ ବୋଲିକି ସେଥିରେ ପକେଇ ପାରିନଥିଲି। ତ ଆଜି ଚାଲନ୍ତୁ ଦେଖିବା କେତିକି ୱାଟରଫଲ୍। ସେଠିକି ଆପଣ ଯେଉଁ ଗାଡ଼ିରେ ଯାଇଥିବେ, ସେଇ ଗାଡ଼ିରେ ଯାଇ ହେବନି। ତ ସେଠିକି ତାଙ୍କର ଅଲଗା ଗାଡ଼ି ଜିପ୍ରେ ସେମାନେ ନେଇକି ଯିବେ। ତା ପାଇଁକି 1600 ଟଙ୍କାର ଟିକେଟ୍ କରିବାକୁ ପଡ଼େ ପର୍ ଜିପ୍। ସେଥିରେ ଆପଣ 4 ଜଣ ଯାଆନ୍ତୁ କି 8 ଜଣ ଯାଆନ୍ତୁ କି 6 ଜଣ ଯାଆନ୍ତୁ, ବଟ୍ ପର୍ ଜିପ୍ 1600 ଟଙ୍କା ସେମାନେ ନେବେ। ତାଙ୍କର ରୋଡ଼ଟା ଆକ୍ଚୁଆଲି ଟିକେ ଖରାପ, ତ ସେଇଥିପାଇଁ କି ବୋଧେ ତାଙ୍କର ଜିପ୍ ହିଁ ରଖିଛନ୍ତି। ତ 5 କିଲୋମିଟର ନେଇକି ସେମାନେ ଛାଡ଼ିବେ, ସେଇଠୁ 1 କିଲୋମିଟର ପୁଣି ଉପରକୁ ଚାଲିକି ଯିବାକୁ ପଡ଼ିବ। ଏବେ ଆମେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲିକି ଉପରକୁ ଯାଉଛୁ। ତ ଆମ ସହିତ ଆମର ଯେଉଁ ଡ୍ରାଇଭର ଭାଇ ଥିଲେ, ସିଏ ବି ଯାଉଛନ୍ତି। ତ ଆଉ ସେଠି ପହଞ୍ଚିଲା ବେଳକୁ ବି ପୁରା ମାନେ ସନ୍ଧ୍ୟା ସନ୍ଧ୍ୟା ପାଖାପାଖି ହେଲାଣି। ତ ଆମେ ଯାଇକି ରିଟର୍ଣ୍ଣ କରିକି ତଳକୁ ଓହ୍ଲେଇକି ଆସିଲା ବେଳକୁ ସନ୍ଧ୍ୟା ସନ୍ଧ୍ୟା ହେଇସାରିଥିଲା। ତ ଏଇଠି ୱାଟରଫଲ୍ଟା ଦେଖାଯାଉଥିବ, ଦେଖନ୍ତୁ, ଏଇଠି ଦେଖାଯାଉଛି। ଆମେ ମାନେ ଏପଟେ ଦେଇ ବୁଲିକି ଉପରକୁ ଯିବାର ଅଛି।
Just one turn.
One turn.
Yeah.
Okay.
నా క్యాంప్ బ్యాగ్ ఏదన్నా? Camp bag.
ठीक है। No. I
Yeah. You. No.
అరే సురేష్, క్యాంప్ ఎవరు ఇక్కడ తీయమన్నా నిన్న అసలు మళ్ళీ క్యాంప్.
ଆମେ ଏବେ ଓହ୍ଲେଇକି ଆସିକି ତଳେ ପହଞ୍ଚିଗଲୁଣି। ଓହ୍ଲେଇକି ଆସିକି ଏଠି ପହଞ୍ଚିଲା ପର୍ଯ୍ୟନ୍ତ ପୁରା ରାତି ହେଇସାରିଥିଲା। ଦେଖନ୍ତୁ, ସେ ଯେଉଁ ତାଙ୍କ ଜିପ୍ରେ ଆଣିକି ସେ ଆମକୁ ଛାଡ଼ିବେ, ଯେଉଁଠୁ ଆମେ ଟିକେଟ୍ କରିକି ତାଙ୍କ ଗାଡ଼ିରେ ଯାଇଥିଲୁ, ପୁରା ଅନ୍ଧାର। ତ ଏବେ ତ ଆମର ୱାଟରଫଲ୍ ବୁଲା ସରିଗଲା। ଆଜି ଆଉ ରାତି ହେଇଗଲାଣି, ଆଜି ଆଉ କେଉଁଠି ବୁଲାବୁଲି ନାହିଁ। ଏବେ ଯାଉଛୁ ସିଧା ଆମର ଆରକୁ ଭ୍ୟାଲିରେ ଯେଉଁଠି ହୋଟେଲ ବୁକ୍ ହେଇଥିଲା। ତ ଆମେ ଆସିକି ହୋଟେଲରେ ପହଞ୍ଚିକି ଫ୍ରେଶ୍ ହେଇକି ଏବେ ବାହାରକୁ ଆସିଥିଲୁ ଖାଇବା ନେବାକୁ। ତ ଏବେ ଖାଇ ପିଇକି ଶୋଇପଡ଼ିବୁ। ପୁଅ ଶୋଇପଡ଼ିଲାଣି ଅଲରେଡ଼ି। ତ ନେକ୍ସଟ ମୁଁ କାଲି କୁଆଡ଼େ ଯିବି ବୁଲିବାକୁ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.